ହୁକେ ହୁ ଟିଭି।
ଗୋଟିଏ ଜଙ୍ଗଲରେ ଟୁଣ୍ଟୁଣି ବୋଲି ଗୋଟିଏ ଗୁଣ୍ଡୁଚି ମୂଷା ତା ମା ସହିତ ରହୁଥିଲା। ସେ ଭାରି ଦୁଷ୍ଟ ଥିଲା। ଦିନେ ଟୁଣ୍ଟୁଣି ରହୁଥିବା ଗଛରେ ଗୋଟିଏ ମାଙ୍କଡ଼ ଆସି ଶୋଇଥିଲା। ତାକୁ ଦେଖି ଟୁଣ୍ଟୁଣି ତା ମାକୁ କହିଲା,
ମା, ଏ ମା!
ଓଃ, କଣ ହେଲା ଯେ? କାହିଁକି ଚିଲଉଛୁ?
ଦେଖିଲ ମା, ସେ ମାଙ୍କଡ଼ କେମିତି ଆମ ଗଛରେ ଆସି ଶୋଇଛି। ତାକୁ ତମେ ଯାଇ କୁହ ଯେ ସେଇ ଗଛରୁ ଶୀଘ୍ର ଚାଲିଯିବ।
ଓହୋ, ଏ ତୁ କଣ କହୁଛୁ କହିଲୁ? ଏଇ ଜଙ୍ଗଲ ସମସ୍ତଙ୍କର, ତେଣୁ ଏଇ ଜଙ୍ଗଲରେ ଥିବା ସମସ୍ତ ଗଛଲତା, ଫୁଲ ଫଳ ଉପରେ ପ୍ରତ୍ୟେକ ପଶୁପକ୍ଷୀଙ୍କର ଅଧିକାର ଅଛି, ବୁଝିଲୁ?
ନାଇଁ ମା, ଏଇଟା ଆମ ଗଛ। ସେ ଆମ ଗଛରେ କାହିଁକି ଶୋଇବ? ଜଙ୍ଗଲରେ ଏତେ ଗଛ ଅଛି, ସେ ଯାଇ ଅନ୍ୟ କୌଣସି ଗଛରେ ଶୋଉନି।
ଓହୋ, ତୁ ପାଟି ଚୁପ୍ କର ତ, ବେଶୀ କଥା କହନି, ତାକୁ ଶୋଇବାକୁ ଦେ।
ମାଠୁ ଗାଳି ଶୁଣି ଟୁଣ୍ଟୁଣି ଚଟ୍ କରି ମାଙ୍କଡ଼ ଶୋଇଥିବା ଡାଳରେ ଡିଆଁ ମାରି ଆସି ପହଞ୍ଚିଲା ଆଉ କହିଲା,
ରହରେ ବୁଢ଼ା ମାଙ୍କଡ଼, ତତେ ଆଜି ଦଉଛି ପାନି। ଆମ ଗଛରେ ଆସି ଆରାମରେ ଶୋଇଛୁ ନାଇଁ? ତତେ ଆଜି ଯଦି ମୁଁ ମଜା ନ ଚଖେଇଛି, ତାହେଲେ ମୋ ନାଁ ବି ଟୁଣୁଟୁଣି ନୁହଁ।
ଏତିକି କହି ଟୁଣ୍ଟୁଣି ସେଇ ମାଙ୍କଡ଼ର ଲାଙ୍ଗୁଡ଼କୁ ପାଖରେ ଥିବା ଗୋଟିଏ ଡାଳରେ ବାନ୍ଧିଦେଲା ଓ ସେଠୁ ଚୁପଚାପ ଚାଲିଗଲା। କିଛି ସମୟ ପରେ ମାଙ୍କଡ଼ର ନିଦ ଭାଙ୍ଗିବାରୁ ସେ ସେଇ ଗଛରୁ ଡିଆଁ ମାରିଲା ବେଳକୁ ଲାଙ୍ଗୁଡ଼ ବନ୍ଧା ହେଇଥିବାରୁ ସେ ସେଇ ଗଛ ଡାଳରେ ଝୁଲିକି ରହିଲା ଆଉ ତାପରେ ଜୋରେ ଚିତ୍କାର କଲା।
ଆରେ, ଏ କିଏ କୋଉଠି ଅଛରେ? ମତେ ବଞ୍ଚାଅ, ନହେଲେ ମୋ ଲାଙ୍ଗୁଡ଼ ଛିଡ଼ିଯିବ। କେହି ମତେ ରକ୍ଷା କର।
ତାର ଚିତ୍କାର ଶୁଣି ବଣର ଅନ୍ୟ ପଶୁମାନେ ଆସି ରୁଣ୍ଡ ହେଲେ। ତାଙ୍କ ଭିତରେ ଜଙ୍ଗଲର ରାଜା ସିଂହ ମଧ୍ୟ ଥିଲେ। ଏସବୁ ଦେଖି ସେ କହିଲେ,
ଆରେ, କେହି ଜଣେ ଯାଇ ମାଙ୍କଡ଼ ଲାଙ୍ଗୁଡ଼କୁ ଖୋଲିଦିଅ।
ଆଜ୍ଞା ମହାରାଜ, ମୁଁ ଏବେ ଯାଇ ଖୋଲି ଦଉଛି।
କାଉ ମାଙ୍କଡ଼ର ଲାଙ୍ଗୁଡ଼ ଖୋଲିବା ମାତ୍ରେ ମାଙ୍କଡ଼ ଦୁମ୍ କରି ତଳେ ପଡ଼ିଲା। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇ ସିଂହ ମହାରାଜ କହିଲେ,
ଆରେ ମାଙ୍କଡ଼ ଭାଇ, ତମର ଏ ଅବସ୍ଥା କିଏ କଲା?
ଜାଣିନି ମହାରାଜ, ମୁଁ ଶୋଇଥିବା ବେଳେ କେହି ଜଣେ ମୋ ଲାଙ୍ଗୁଡ଼କୁ ବାନ୍ଧି ଦେଇଛି।
କିଏ ଆଉ ବାନ୍ଧିଥିବ? ସେଇ ଟୁଣୁଟୁଣି ଛଡ଼ା ଆଉ କେହି ବି ଏ କାମ କରିନଥିବେ।
ଦିନକୁ ଦିନ ସେ ଟୁଣ୍ଟୁଣିର ଦୁଷ୍ଟାମି ବଢ଼ିବାରେ ଲାଗିଛି। ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ରାଜାଙ୍କଠାରୁ ଏଭଳି କଥା ଶୁଣି ଟୁଣ୍ଟୁଣି ମା ଗଛ ଉପରୁ ଥାଇ କହିଲା,
ମହାରାଜ, ତାକୁ କ୍ଷମା କରିଦିଅନ୍ତୁ ମହାରାଜ। ଛୋଟ ପିଲାଟା ସିଏ, ଅଜାଣତରେ କଣ ଗୋଟେ ଭୁଲ କରି ପକେଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ନା, ଦିନକୁ ଦିନ ତାର ଦୁଷ୍ଟାମି ବଢ଼ିବାରେ ଲାଗିଛି। ଜଙ୍ଗଲର ପ୍ରତ୍ୟେକ ପ୍ରାଣୀଙ୍କୁ ସେ ସବୁବେଳେ ହଇରାଣ କରୁଛି। ତେଣୁ ତାକୁ ଉଚିତ ଶାସ୍ତି ମିଳିବା ନିହାତି ଜରୁରୀ।
ନାଇଁ ମହାରାଜ, ଆପଣ ତାକୁ ଏଇ ଥରକ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ ଆଜିଠାରୁ ଆଉ କେବେ ବି କାହାକୁ ହଇରାଣ ହରକତ କରିବ ନାହିଁ।
ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରି ତାକୁ ଏଥରକ ପାଇଁ ଛାଡ଼ି ଦଉଛି। ହେଲେ ୟା ପରେ ଯଦି ସେ କିଛି ଦୁଷ୍ଟାମି କରେ, ତେବେ ମୁଁ ତାକୁ ଏଇ ଜଙ୍ଗଲରୁ ବାହାର କରିଦେବି।
କିଛି ଦିନ ପରେ ଟୁଣ୍ଟୁଣିର ମା ଜଙ୍ଗଲ ବାହାରକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଲା ଓ ସେ ଟୁଣ୍ଟୁଣିକୁ ଡାକି କହିଲା,
ଦେଖ ଟୁଣୁଟୁଣି, ମୁଁ କିଛି ଦିନ ପାଇଁ ଜଙ୍ଗଲ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଜମାରୁ ବି ଦୁଷ୍ଟାମି କରିବୁନି।
ଠିକ ଅଛି ମା, ମୁଁ କୁଆଡ଼େ ବି ଯିବିନି। ହେଲେ ତମେ ଶୀଘ୍ର ଫେରି ଆସିବ ତ?
ହଁ, ମୁଁ ଶୀଘ୍ର ଫେରି ଆସିବି।
ଟୁଣ୍ଟୁଣି କଥା ଦେଲା ସତ, କିନ୍ତୁ ତା ମାର ତା ଉପରେ ବିଶ୍ୱାସ ନଥିଲା। ସେଥିପାଇଁ ସେ ସେଇ ଗଛରେ ବସା କରି ରହୁଥିବା ଗୋଟାଏ କଳା କାଉକୁ ଡାକି କହିଲା,
ଭାଇ, ମୁଁ ଖାଦ୍ୟ ନେଇ ଫେରିବା ପର୍ଯ୍ୟନ୍ତ ତମେ ଟିକେ ଟୁଣୁଟୁଣି ଉପରେ ଆଖି ରଖିଥିବ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅ ନା। ମୁଁ ତା ଉପରେ ଆଖି ରଖିଛି, ତାର କିଛି ବି କ୍ଷତି ହବନି।
କିଛି ଦିନ ଗଲା। ଟୁଣ୍ଟୁଣି ମନେ ମନେ ଭାବିଲା,
ମା ତ କେତେ ଦିନ ହେଲା ଗଲାଣି, ହେଲେ ଏଯାଏଁ ତ ଫେରିଲାନି। ଯାଉଛି।
ମୁଁ ବି ଜଙ୍ଗଲ ବାହାରକୁ ଯିବି। କୋଉଠି ନା କୋଉଠି ମା ସହିତ ତ ନିଶ୍ଚୟ ଭେଟ ହେଇଯିବ।
ଆରେ, କୁଆଡ଼େ ଯାଉଛୁ? ତୋ ମା ମତେ ମନା କରି ଯାଇଛି ତତେ କୁଆଡ଼େ ଛାଡ଼ିବା ପାଇଁ।
ନା ମାମୁଁ, ମୁଁ କୁଆଡ଼େ ବି ଯାଉନି। ଏଇ ପାଖରେ ଥିବା ପୋଖରୀରୁ ପାଣି ପିଇ ଫେରି ଆସିବି।
ହଉ, ଠିକ ଅଛି, ଯା।
ଟୁଣ୍ଟୁଣି ମାଆକୁ ଖୋଜିବାକୁ ଯାଇ ବାଟବଣା ହେଇଗଲା। କିଛି ସମୟ ପରେ ଟୁଣ୍ଟୁଣିର ମା ଆସି ଦେଖିଲା ଯେ ଟୁଣ୍ଟୁଣି ସେ ଗଛରେ ନାହିଁ। ସେ କାଉଠାରୁ ସବୁ କଥା ଶୁଣି ଟୁଣ୍ଟୁଣିକୁ ଖୋଜିବା ପାଇଁ ଅନ୍ୟ ପଶୁପକ୍ଷୀମାନଙ୍କୁ ନେଇ ବାହାରି ପଡ଼ିଲା। ସବୁଆଡ଼େ ଖୋଜିଲା ପରେ ଟୁଣ୍ଟୁଣିକୁ ନ ପାଇ ତା ମା ଭାରି ଚିନ୍ତିତ ହେଇପଡ଼ିଲା। ସେତିକିବେଳେ କାଉ ଆକାଶରେ ଗୋଟାଏ ଚିଲ ଉଡ଼ୁଥିବାର ଦେଖିଲା।
ଆରେ, ସେଠି ଗୋଟେ ଚିଲ ଏମିତି ଉଡୁଛି କାହିଁକି?
ବୋଧେ ସେ ତା ଶିକାରକୁ ଦେଖି ସେଠି ଉଡୁଛି।
ସେ ମୋ ଟୁଣୁଟୁଣିକୁ ଆଉ ଶିକାର କରିବାକୁ ଆସିନି ତ? କାଉ ଭାଇ, ତମେ ଟିକେ ଯାଇ ଦେଖି ଆସିଲେ ହୁଅନ୍ତାନି?
ଠିକ ଅଛି, ମୁଁ ଯାଇ ଦେଖୁଛି।
ଏତିକି କହି କାଉ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚି ଦେଖିଲା ଯେ ସେଇ ଚିଲ ଟୁଣ୍ଟୁଣିକୁ ତାର ଦୁଇ ଗୋଡ଼ରେ ଟେକି ନେଇ ଯାଉଛି। ଟୁଣ୍ଟୁଣି କାଉକୁ ଦେଖି ଚିତ୍କାର କରି କହିଲା,
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ! ମତେ ଚିଲ ମାରି ଖାଇଦବ! ମା, ମତେ ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ!
ତୁ ଜମା ଚିନ୍ତା କରନି।
ଏତିକି କହି କାଉ ଯାଇ ଚିଲର ମୁଣ୍ଡକୁ ଖୁମ୍ପିବାକୁ ଲାଗିଲା, ଯାଦ୍ୱାରା ଚିଲ ନିଜକୁ ବଞ୍ଚେଇବାକୁ ଯାଇ ଟୁଣ୍ଟୁଣିକୁ ଛାଡ଼ିଦେଲା। ଟୁଣ୍ଟୁଣି ସିଧା ଆସି ତଳେ ପଡ଼ିଲା। ତାକୁ ତା ମା କହିଲା,
ଟୁଣୁଟୁଣି, ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି।
ତତେ ମନା କରି ଯାଇଥିଲି ନା କୁଆଡ଼େ ନ ଯିବା ପାଇଁ? ତାପରେ ତୁ କାହିଁକି ଏଠିକି ଆସିଲୁ?
ମୋର ଭୁଲ ହେଇଛି ମା। ମୁଁ କଥା ଦଉଛି ମା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି, କାହାକୁ ବି ହଇରାଣ କରିବିନି। ମୁଁ ଏଥର ସୁନା ପିଲା ହେଇ ରହିବି।
ସେଇଦିନୁ ଟୁଣ୍ଟୁଣି ଆଉ ଦୁଷ୍ଟାମି ନ କରି ଭଲ ପିଲା ହେଇ ରହିଲା। ଗୁରୁଜନମାନଙ୍କ କଥା ନ ମାନିଲେ ଏମିତି ଅସୁବିଧାରେ ପଡ଼ିବାକୁ ହୁଏ।